ପୌରପାଳିକାରେ ଅନାସ୍ଥା ପ୍ରସ୍ତାବ। ଅଧ୍ୟକ୍ଷଙ୍କ ବିପକ୍ଷରେ ସମସ୍ତ କାଉନସିଲର ଦେଲେ ଭୋଟ, ହାରିଗଲେ ଅଧ୍ୟକ୍ଷା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୌରପାଳିକାରେ ସୋମବାର ପୂର୍ବାହ୍ନ 11ଟାରେ ଅନାସ୍ଥା ଭୋଟ ଗ୍ରହଣ କରାଯାଇଥିଲା। ସ୍ଥାନୀୟ ପୌରପାଳିକା ଅଧ୍ୟକ୍ଷା ସଂଯୁକ୍ତା ବେହେରାଙ୍କ ବିପକ୍ଷରେ ସମସ୍ତ 20 କାଉନସିଲର ଭୋଟ ଦେଇଥିଲେ ବୋଲି ଉପାଧ୍ୟକ୍ଷ ବିଷ୍ଣୁ ପ୍ରଧାନ ପ୍ରକାଶ କରିଛନ୍ତି। ଏଥିରେ ବିଜେଡିର 18 କାଉନସିଲର ସମେତ ଭାଜପା ଓ କଂଗ୍ରେସର ଜଣେ ଲେଖା କାଉନସିଲର ରହିଥିଲେ। ଅନାସ୍ଥା ପ୍ରସ୍ତାବରେ ଅଧ୍ୟକ୍ଷା ହାରିବା ପରେ କାଉନସିଲରମାନେ ବାଣ ଫୁଟାଇ ସ୍ଥାନୀୟ ପୌରପାଳିକା ଆଗରେ ଖୁସି ଜାହିର କରିଛନ୍ତି। ଏହା ସମସ୍ତ କାଉନସିଲର ଏକତାର ବିଜୟ ବୋଲି କହିଛନ୍ତି ଉପାଧ୍ୟକ୍ଷ ବିଷ୍ଣୁ ପ୍ରଧାନ। ଅନ୍ୟପକ୍ଷରେ ବିଜେଡି ପୌରାଧ୍ୟକ୍ଷ ପାଇଁ ବିଜେଡି କାଉନସିଲର କାଳ ସାଜିବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବିଗତ 2.5 ବର୍ଷ ହେଲା ଆମେ କାଉନସିଲର ଭାଇମାନଙ୍କୁ ସବୁବେଳେ ଅଣଦେଖା କରି ଆସୁଥିଲେ। ଚେୟାରମ୍ୟାନ ମ୍ୟାଡାମ ଏବଂ ତାଙ୍କ ପୁଅ, ବିଶେଷ କରି ତାଙ୍କ ପୁଅ ସବୁବେଳେ ଆମର କାର୍ଯ୍ୟ ଉପରେ ହସ୍ତକ୍ଷେପ କରୁଥିଲେ। ଆମେ ଉନ୍ନୟନମୂଳକ କାର୍ଯ୍ୟକୁ ସେ ବାଧା ଦେଉଥିଲେ। ୱାର୍ଡରେ କୌଣସି କାମ ହେଲେ କାଉନସିଲର ମଧ୍ୟ ଜାଣିପାରୁନଥିଲା ଯେ କାଣା କାମ ହଉଛି ୱାର୍ଡ। ଆଉ ଭବାନୀପାଟଣା ପୌରପାଳିକା ଆଜି 2.5 ବର୍ଷ ପୁରା ପଛକେ ପଳେଇ ଯାଇଛେ। ଆମେ ପ୍ରୟାସ କରୁଥିଲୁ, ବହୁ ପୂଜା ସୁଜା କଲୁ, କେମିତି କାଣା ଚଲମା ମିଶିଲୁ ଆମା, କିନ୍ତୁ କିଛି ସେମାନେ ସମାଧାନ କଲେ ନାହିଁ। ବାଧ୍ୟ ହୋଇକି ଆମେ ଅନାସ୍ଥା ଆଣିଲୁ। ଆମେ ବିଜେଡିର 18ଟା କାଉନସିଲର ଥାଇ ମଧ୍ୟ ଅନାସ୍ଥା ଆଣିଲୁ, ବହୁତ ଦୁଃଖର କଥା। ଆଉ ଆମ ସାଙ୍ଗରେ ଜଣେ ବିଜେପିର ଭଉଣୀ ଆଉ ଜଣେ କଂଗ୍ରେସର ଭାଇ ବି ଅଛନ୍। ଆଉ ଆମେ 20କୁ 20 ଅନାସ୍ଥା ନେଇ ଆଜି ଆମେ ଜୟଯୁକ୍ତ କଲୁ। ଏବଂ ଏଇ 2.5 ବର୍ଷ କେମିତି ଆମେ ସହରକୁ ସୁନ୍ଦର କର୍ମା, ବିଶେଷ କରି ଆପଣ ଯେମିତି କହିଲେ ଗାଈର କଥା, ଗାଈର ବ୍ୟବସ୍ଥା ଆମେ କର୍ମା। ଆଉ ଗୋଟେ ଟ୍ରାଫିକ ଲାଇଟର ବ୍ୟବସ୍ଥା ଆମେ ନିହାତି କର୍ମା। ଛୋଟ ବଡ଼ ଆକ୍ସିଡେଣ୍ଟ ଦୁର୍ଘଟଣା ବହୁତ ହଉଛି ସହର ଭିତରେ। ଆଉ ସହରକେ କେମିତି ମାନେ ୱାନ୍ we ରାସ୍ତା କରାଯିବା।
ମୁକ୍ତା ଯୋଜନା ଉପରେ ବହୁତ ହେରଫେର ହେଇଛି ବୋଲି ଯାହା ଶୁଣାଯାଉଛି।
ମୁକ୍ତା ଯୋଜନା ଉପରେ ଯୋଉ ହେରଫେର ହେଇଛି, ସେଟା
ସେଟା ଆମେ ଗୋଟେ କରବାର ଲାଗି ଆମେ ଚାହୁଁଛୁ।
ଚେୟାରମ୍ୟାନ ମ୍ୟାଡାମଙ୍କ ପୁଅର ହିସାବରେ ସବୁ ହେଇଛେ। ଆଉ ଆମେ ସ୍ପେଶାଲ ଅଡିଟ ଚାହୁଁଛୁ ସେଟା ଗୋଟେ। ଆଉ ଆଶା ସାଗର ଉପରେ ହଉ, ପୁରୁଣାପଡା ବନ୍ଦ ଉପରେ ହଉ, ଏଥିରେ ବହୁତ କିଛି ଦୁର୍ନୀତି ଛୁପି ରହିଛେ। ଆମେ ଚାହୁଁଛୁ ଆପଣଙ୍କ ଜରିଆରେ ସେଟା ଲୋକଲୋଚନଙ୍କ ସାମ୍ନାକୁ ଆସୁ ଏବଂ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ତା ଯୋଉ ଦୋଷୀ ବାହାରିବେ ତାକୁ ଦଣ୍ଡ ବିଧାନ କରାଯାଉ। ଧନ୍ୟବାଦ।
ଶ୍ରୀ ଅଗ୍ରୱାଲ, 8 ନମ୍ବର ୱାର୍ଡର କାଉନସିଲର।
କୋଉ କାରଣ ପାଇଁ ଆପଣ ଅନାସ୍ଥା ପ୍ରସ୍ତାବ ଆଣିଲେ?
ଦେଖ, ବିଗତ 2-2.5 ବର୍ଷ ହେଲା ଆମ ଚେୟାରମ୍ୟାନଙ୍କ ପକ୍ଷରୁ କୌଣସି ବିକାଶମୂଳକ କାର୍ଯ୍ୟ ହୋଇନି। ଆମେ ବାରମ୍ବାର କହିଲା ପରେ ବି ସେମାନେ କିଛି ଆକ୍ସନ ନେଇନାହିଁ, ଯାର ଫଳରେ କି ଆମେ ବାଧ୍ୟ ହେଲୁ ଅନାସ୍ଥା ପ୍ରସ୍ତାବ ଦେବା।
ଅନାସ୍ଥା ପ୍ରସ୍ତାବ ହେଲା, ତାପରେ ଆପଣ କଣ?
ତାମାନେ ଆମେ ଭାଇସ୍ ଚେୟାରମ୍ୟାନଙ୍କ ସହଯୋଗରେ ଆମେ ସବୁ କାମ ମିଳିମିଶି କାମ କରୁ। ଯେମିତି ବିକାଶମୂଳକ କାମ ହେବ, ସେଥିପ୍ରତି ଆମେ ସାବଧାନ ରହିବୁ।
ଗାଈ ଉପରେ ଆଜି ପୁରା ଟାଉନରେ ଯୁଆଡେ ଦେଖ, ଯୋଉ ଛକରେ ଦେଖ, ଗାଈର ସମାବେଶ, ଗାଈ ସବୁ ଜାଗାରେ ଅଛି। ଟ୍ରାଫିକର କିଛି
ନାଇଁ, ସେଟା ଆମେ କଥାବାର୍ତ୍ତା ନାଇଁ, ଆମର ତ କାଞ୍ଜି ଫାଷ୍ଟ ନାଇଁ ନା।
କଣ୍ଟ୍ରୋଲ କରାଯାଉନି।
ଏବେ ମଝିରେ ଆମେ ଆମର ଗାନ୍ଧୀ ପାର୍କ ଭିତରେ ରଖିଥିଲୁ, ଗାଈ ସବୁ ରଖା ହେଇଥିଲା। ତାପରେ ପ୍ଲସ୍ ଆମେ କଥାବାର୍ତ୍ତା ହେଇଛୁ, ଏଟା ଗୋଟେ ଅଛନ୍ ଯେନ୍ ଏନଜିଓ ବାଲେ ଅଛନ୍, ଆମେ ଧରିକରି ସେମାନେ ନିକଟ ସେମାନଙ୍କୁ ଦେମୁ। ସେମାନେ ଏଇଟା ବିଜୟ ହେଇଛି। ଆମର ସପକ୍ଷରେ 20କୁ 20 ଭୋଟ ଉଠା ହେଇଛି।
କାହିଁକି ଅନାସ୍ଥା ପ୍ରସ୍ତାବ ଦିଆଗଲା?
ଦେଖନ୍ତୁ, 2-2.5 ବର୍ଷ ହେଲା ସବୁ କାଉନସିଲର କୁ କିଛି ପ୍ରାୟୋରିଟି ଦିଆ ହେଇନି କାମ ହଉଥିଲା, ସବୁ ମନମୁଖୀ କାମ ହଉଥିଲା। ତାପରେ ଏମିତି କାମ ଧାମକୁ ନେଇକରି ତାପରେ ଅନେକ ଜିନିଷ ଏଇଟା ଥିଲା। ତାପରେ ପଡ଼ାରୁ କିଛି ବି ଆମ କାଉନସିଲର କାମ ବି ନେଇ କରିପାରୁଥାଏ, କିଛି ମନମୁଖୀ ଶାସନ କଲାପରା କରୁଥିଲେ ଚେୟାରମ୍ୟାନ।
ଲୋକଲୋଚନରେ ଚର୍ଚ୍ଚା ଅଛି କି ତାଙ୍କ ପୁଅ ଯୋଗୁଁ ଅନାସ୍ଥା ପ୍ରସ୍ତାବ ଉପରେ ବେଶୀ ପ୍ରଭାବ ପଡିଛି।
ହଁ, ସେଟା ପୁରା ସତ କଥା। ସେଟା ତାଙ୍କର ପୁଅ ଲାଗି ଏକା ଏଇଟା ହେଇଛି। ସେ ସବୁ ଜାଗାରେ ଇଣ୍ଟରଫେୟାର କରି ଇଣ୍ଟରଫେୟାର କରୁଥିଲେ ସବୁ। ମୁକ୍ତାର ଯେତିକି କାମ ବି ହଉଥିଲା, ସେ ଇଣ୍ଟରଫେୟାର କରି କରି କରୁଥିଲେ। କାମ ଦାମକୁ ନେଇକରି ସବୁ ଏଇଟା ଦେଇଛି ଆଉ।
ପୁତ୍ର ମୁହାଁରେ।
ଗାଈ ଉପରେ ଆଜି ପୁରା ଟାଉନରେ ଯୁଆଡେ ଦେଖ, ଯୋଉ ଛକରେ ଦେଖ, ଗାଈର ସମାବେଶ, ଗାଈ।
ନାଇଁ, ସେଟା ଆମେ କଥାବାର୍ତ୍ତା ନାଇଁ, ଆମର ତ କାଞ୍ଜି ହାଉସ୍ ଫାଷ୍ଟ ନାଇଁ ନା। ଏବେ ମଝିରେ ଆମେ ଆମର ଗାନ୍ଧୀ ପାର୍କ ଭିତରେ ରଖିଥିଲୁ, ଗାଈ ସବୁ ରଖା ହେଇଥିଲା। ତାପରେ ପ୍ଲସ୍ ଆମେ କଥାବାର୍ତ୍ତା ହେଇଛୁ, ଏଟା ଗୋଟେ ଅଛନ୍ ଯେନ୍ NGO ବାଲେ ଅଛନ୍, ଆମେ ଧରିକରି ସେମାନେ ନେଇକରି ସେମାନଙ୍କୁ ଦେମୁ ସେମାନେ।